କି ବାସ୍ନା ଦେଲୁ ଲୋ ଅନୁ, ହେଁ, ବଢିଆ ବାସ୍ନା।
ମିଛରେ କହୁଛ ନା ସତରେ କହୁଛ କୁହନା?
ଲୋ, ସତରେ କହୁଛି।
ନା ଚିଡଉଛ ମତେ?
ନା, ଚିଡଉ ନାହିଁ, ସତରେ କହୁଛି ହେଲା।
ମୁଁ ଛତିଆ ମଠ ଯିବି ପରା।
କାହିଁକି?
ଏଇ ବଦମାସ, କୂଳରେ ଶୋଇ ପଡୁଛ, ଏଇଠି ଶୋଉନୁ କି ପାଇଁ?
ଦେଖ, କୁଡ଼ର ଶୋଇ ପଇଲା, ଏଠି ଶୋଉ ନାହିଁ। ମାନେ ନାଲି ମାଟିରେ କେତେ ସୁନ୍ଦର ଦେଖାଯାଉଛି ରାସ୍ତାଟା। ଆଉ ଲିପିକି ମୋ ମା ପୁରା ଛଇଲାଟିଆ କରିଦେଇଛି। ଆଜି ତ ତାହେଲେ ରୋଷେଇ କରିବୁ ନା? ହେଁ, ଏ ହେଲା ଆଉ। ଓହୋ, ଏତେ ଦିନ ପରେ ମାନେ ରୋଷେଇ ରୁମକୁ ଆସିକି କେତେ ଖୁସି ଲାଗୁଛି?
ଖୁସି ଆଉ।
ଭଲ ରୋଷେଇ କର ଭଲ।
ଆଚ୍ଛା।
ଆରେ ବଦମାସ ନା, ଡ ଡ ମାଡ ଶୋଇଛି ନା, ସେଇଠି ମିଟି ମିଟି କରୁଛି, ସେଇଠି ଚାହୁଁଛି, ପୁଣି ସେଇଠି ଶୋଇପଡୁଛି। କାନ୍ଦିଲା କାନ୍ଦିଲା, ଏଇ ଏବେ ଏଇ ଆଖି ହଉଛି।
ଛୁଆ ମଣିଷ ସେଇଟାକୁ ହିଁ ଶୁଅନ୍ତି ଛୁଆମାନେ।
ହଁ ପା।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମ ଛୁଆକୁ ଅନୁ ତାର ଶୁଆଇ ଦେଇଛି ହେଲା। ସେ ତ ମାନେ ଶୋଇ ନାହିଁ, ଚାହିଁଛି ହେଲା, ଆଁ କରିକି ଶୋଇଛି।
ଶୋଇ ଚାହିଁକି ଦେଖ ନାହିଁ।
ହଁ ପରା, ଛୁଆ ମଣିଷ ସେମିତି ଶୁଅନ୍ତି।
ଭାରି ବଦମାସ ନା, ଡ ଡ ମାଡ। ସେ ଖରାରେ ବୁଲିବ ବାହାରେ, ମାନେ ଭଲ ଲାଗିବନି ବାବାକୁ, ମାନେ ଯାହା କହୁଛୁ ନା।
ଏଇନା ଏଇନା ଯଦି ଉଠିଥାନ୍ତା କହିଥାନ୍ତା ହୁଁ। ସବୁ କଥା ବୁଝି ହେଉଛି ଆମ ଛୁଆ ନା।
ବୁଝୁଛି ନା।
ଆମ ଅଂଶୁମାନ ସବୁ କଥା ବୁଝି ହେଉଛି।
ଭାରି ଅବୁଝା। ଏଇଟା କର ମାନେ କର, ନହେଲେ କାନ୍ଦିମି ନା ବାପା। ମାଡ଼ ଡ ଡ ମାଡ଼।
ଖାଲି ଗାଣ୍ଡି ପିଜାକୁ ଗାଣ୍ଡି ପିଜାକୁ ଢ ଢ ମାଡ଼ ନା ତ। ଓକେ।
ଛୋଟ ଛୁଆ ସେମିତି ହବ। ମାଣବସା ଗୁରୁବାର ଆସିଗଲାଣି।
ପଞ୍ଚୁକ ପୁନେଇ ବି ଆସିଲାଣି।
ପଞ୍ଚୁକ ଆସିଲେ ଯେ ସେଇଠି ହଉଛି ସେ ମୁର୍ଜ ଖାଲି ପଡ଼ିବ ଚଉରାରେ, କିନ୍ତୁ ଝୁଣ୍ଟି ଯୋଉ ପକା ହବ ଏ ମୁଣ୍ଡରୁ ସେ ମୁଣ୍ଡ।
ଆଚ୍ଛା, ତ ପଞ୍ଚକ ପୁନେଇ ଆଉ ଆମର ଯେଉଁ ମାର୍ଗଶିର ମାସ ଗୁରୁବାର ପାଇଁ ଆମର ବର୍ତ୍ତମାନ ଦାଣ୍ଡ ଲିପା ହେଉଛି। ତ ମୋ ମା ତାଙ୍କର କାମରେ ଲାଗିଯାଇଛନ୍ତି, ଦେଖିପାରୁଥିବେ ଆପଣମାନେ। ମା, କାମ କରୁଛ ନା?
ହଁ, ଆଉ କିଏ କରିବ?
ଘାସ ଉପାଡ଼ୁଛ? ହେ।
ତ ପୁଅ କରିବ ନା ଆସିକି?
ମୋ ପୁଅ ତ ଶୋଇଲାଣି।
ଶୋଇଲାଣି ନା?
ହଁ।
ଖାଲି ଖାଇବ, ପିଇବ, ହଗିବ, କାନ୍ଦିବ, ମୁତିବ, ଏଇଆ କାମ।
ବାସ୍। ଦାଣ୍ଡ ଲିପୁଛ ନା?
ହଁ ପରା, କାଲି ମାଟି ଆଣିଥିଲେ ଯୋଉ ନା, ମାଟିଟା କାଲି ଦ୍ୱିପହରେ ଖେଳେଇ ଦେଇଥିଲି।
ହଁ। ଆଚ୍ଛା।
ଆଜି ଟିକେ ତାକୁ ଟିକେ ନିପି ଦଉଛି।
ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭାବରେ ଆମର ଦାଣ୍ଡ ଲିପା ହେଉଛି, କାରଣ ମାର୍ଗଶିର ମାସ ଆଉ ଆମର ପଞ୍ଚକ ପୁନେଇକି ଆମର ଏଠି ଝୁଣ୍ଟି ପଡ଼ିବ ଆଉ କ'ଣ ମୁର୍ଜ ପଡ଼ିବ, ତ ସେଥିପାଇଁ ଦାଣ୍ଡଟା ଟିକେ ପରିଷ୍କାର କରାହେଉଛି ଆଉ ନା କ'ଣ ମା?
ହଁ, ବର୍ଷା ଦିନ ସବୁ ଧୋଇ ଧୁଆ ଯାଇଥିଲା ନା। ଆଉ ପୁଣି ତାକୁ ଟିକେ ଏଇଖିଣା ସଜାଡ଼ି ଦବା। ପୁଣି ତ ସଜାଡ଼ିବୁ କ'ଣ, ଏଇ ବର୍ଷା ଆସିଲାଣି।
ହଁ, ଆସିନେ ବି ଯାହା ବି ହେଲେ ତ କରତେ ପଡ଼ିବ ନା, ସେଇଆ ପରା। ତ ବର୍ତ୍ତମାନ ଆମର ପେଣ୍ଟିଂ କାମ ଚାଲିଛି। ମୋ ମା ବର୍ତ୍ତମାନ ଆମର ଏଠି ପୁଟି ଦେଉଛନ୍ତି, ପୁଟି କଲର୍ କରୁଛନ୍ତି ବର୍ତ୍ତମାନ ହେଲା।
ଦାଣ୍ଡକୁ ପୁଟି ଦଉଛି, ବାହାରକୁ ପୁଟି ଲଗଉଛି।
ହୁଁ, ବାହାରକୁ ବର୍ତ୍ତମାନ ପୁଟି ଦଉଛ ନା? ଆଚ୍ଛା। ଏ ଅନୁ, ଅନୁଲ, ତୁ ଶିଖୁନୁ କାମ? ଶିଖିଛୁ? ଇସ୍, କେବେ ଦାଣ୍ଡ ଲିପିଛୁ ନା?
ମୁଁ ଘର କରିନି ନା ଆଉ।
ହଁ।
ମୁଁ ଘରେ କରିଛି।
ତମ ଘରେ କରୁ? ଆଚ୍ଛା, ତ ଅନୁ ପରା ତାଙ୍କ ଘରେ କରନ୍ତି ହେଲା, ଯୋଉଟାକି ଅନୁ କହିଲେ, ଆଉ ସେଟା ତ ମୁଁ ଜାଣିନି। ଏଇ ତାକୁ
ଏଇ ବଦମାସ, କୂଳରେ ଶୋଇ ପଡୁଛ, ଏଇଠି ଶୋଉନୁ କି ପାଇଁ?
ଦେଖ, କୁଡ଼ର ଶୋଇ ପଇଲା, ଏଠି ଶୋଉ ନାହିଁ ହେଲା। ଦେଖନ୍ତୁ, ମାନେ ସେତେବେଳେ ଶୋଇଥିଲା।
ବାବାଟା ଭାରି ବଦମାସ, ହଁ ନା? ଭାରି ବଦମାସ। କୂଳରେ ଶୋଇ ପଡୁଛୁ କିନ୍ତୁ ବିଛଣାରେ ଶୋଉନୁ ନା?
ହରେ କୃଷ୍ଣ।
ଏଇନା ଖେଳୁଛୁ। ଓହୋ, ବାପା ପୁଅ ଏକା ଏକା ଡ୍ରେସ୍ ପିନ୍ଧିଦେଇଛ, ଏକା କଲରର।
ବେ, ସବୁଦିନ ମୁଁ ପରା ମୋ ପୁଅର ସାତ ରଙ୍ଗୀ କଲର ଡ୍ରେସ୍ ଆଣିଛି ହେଲା। ମୋ ପୁଅ ଯେଟା ପିନ୍ଧିବ, ମୋ ବାପ ସେଇଟା ପିନ୍ଧିବ ହେଲା।
ନା ବାବା।
ସାଙ୍ଗ କଣ ମା, ରୋଷେଇ କରୁଛ ନା?
ହଁ ଲୋ, ସକାଳୁ ଝୁଙ୍କେ ଚାଲିଗଲା ରୋଷେଇର, ଘରେ ଚାଲିଗଲା ସେଠି ବାହାର ନେପାର।
ତ ଯେବେଠୁ ଆମ କୁନି ବେବି ଆସିଲାଣି ଘରକୁ, ସେବେଠୁ ମୋ ମାଆଙ୍କର ମାନେ ଡବଲ ଡ୍ୟୁଟି ପଡ଼ିଛି। ମାନେ ସକାଳେ ବି ରୋଷେଇ କରୁଛନ୍ତି ଆଉ ଦ୍ୱିପହରେ ବି ଆମର ରୋଷେଇ କରୁଛନ୍ତି ହେଲା।
ରାତିରେ ବି।
ରାତିରେ ବି ହେଉଛି ନା? ଆଚ୍ଛା।
ତାହେଲେ ରାତିରେ ବି ରୋଷେଇ ହେଉଛି ନା?
ଆଜି ଅନୁ ଟିକେ ଭାତ ବସେଇ ଦେଇଛି।
ଆଚ୍ଛା, ତାହେଲେ ଅନୁ ଟିକେ ଟିକେ ରୋଷେଇ କଲାଣି ନା?
ହଁ, ସେ ଟିକେ ଟିକେ କରିବ ଆଣିକି ଆଉ।
ଆଚ୍ଛା, ତ ରୋଷେଇ ଡିପାର୍ଟମେଣ୍ଟରେ ଆମ ଅନୁ ବି ଆସ୍ତେ ଆସ୍ତେ ଆସିଲେଣି ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ, ଅନୁ ତାଙ୍କର ସେପଟେ ଭାତ ବସେଇଛନ୍ତି। ଏଇ ଭାତ ବସେଇଛ ନା? ଆଚ୍ଛା, ତ ବର୍ତ୍ତମାନ ସେପଟେ ଭାତ ଚାଲିଛି। ଆଉ ଯେହେତୁ ଆମର ବର୍ଷା ପାଣି ହେଉଛି, ତ ସେଥିପାଇଁ ଆମର ଏଠି ପାଣି ଗଳିବ ହେଲା, ରୋଷେଇ ରୁମ୍ରେ ପାଣି ଗଳିବ, ତ ସେଥିପାଇଁ ଗ୍ୟାସ୍ ଫ୍ୟାସ୍ ଏଇଠି ଅଛି। ଆମର ଏଇଠି ରୋଷେଇ ହେଉଛି ଆଉ ନା କ'ଣ ମା?
ହଁ, ଦି ଜଣ।
ଡାଲି ଭାଜୁଛ ନା? ଦି ଜଣ ମିଶିକି କରିଦେଲେ କାମଟା ଶୀଘ୍ର ସରିଯିବ ଆଉ।
ମୁଁ ସବୁ କାଟି କୁଟି ଯୋଗେଇ ଦେଇଛି। ଆଉ ଖାଲି ହଉଛି।
ତାହେଲେ ଆଜି ଅନୁ ରୋଷେଇ କରିବ?
ସେ ମୁଁ ଦି ଜଣ ମିଶିକି କରିଦବା। ମୋର ଏଇନା ତ କାମ ସବୁ ସରି ଆସିଲାନି। ଆଉ ଆଜି ବି ଏତେ କାମ ଭିଡ଼ ନାହିଁ। ସବୁ ପନିପରିବା କାଟି କୁଟାଇ ଯୋଗେଇ ଦେଇକି ରଖିଦେଇ ଯାଇଥିଲି। ମୁଁ ସିଆଡ଼ୁ ଆସିମି, ଇଆଡ଼ୁ ରାନ୍ଧିମି ଆଉ।
ତାହେଲେ ଅନୁ ଆଜିଠୁ ମାନେ ଫିଲ୍ଡକୁ ଓହ୍ଲେଇ ଆସିଲା?
ଫେଡ଼ିକୁ ଓହ୍ଲେଇ ନାହିଁ, ଫୁଲ ଓହ୍ଲେଇ ନାହିଁ।
ଫୁଲ ଓହ୍ଲେଇ ନାହିଁ?
ନା।
ଯାହା ହଉ, ଆଜି ଅନୁଙ୍କ ହାତ ରନ୍ଧା ଖିଆ ହବ ତାହେଲେ ଆଉ, ନାଇଁ କିଛି ଅନୁ?
ସେ ଏବେ ଧୀରେ ଧୀରେ କରିବ, ଟିକେ ଟିକେ କରିବ। ଆଜି କାଲି ପୁଣି ମାସେ ହେଇଯିବ ନା। ଆଉ ଏତେ ପ୍ରେସର କାମ ତ ଆମ ଘରେ କିଛି ନାହିଁ। ଖାଲି ଏଇ ତ ପାଣି, ଏଇଠି ତ ଚୁଲି, ଏଇଠି ତ କାଠ, ଏଇଠି ତ ସବୁ କିଛି।
ଆମ ପୁଅ ଜନ୍ମ ହବାର ମାସେ ହେଇଯିବ, ଆଉ 4 ଦିନ ପରେ ଆମ ଗୋଟେ ମାସ ପୁରା ଫୁଲ ହେଇଯିବ ହେଲା।
ଗୋଟେ ମାସ ଫୁଲ ହବ।
ପୁଅ ଆସିବାର ଗୋଟେ ମାସ ପୁରା ଫୁଲ ନାଇଁ କି? ତ ବର୍ତ୍ତମାନ ଚାଲିଛି ବର୍ତ୍ତମାନ ରୋଷେଇ, ଦେଖୁଛନ୍ତି ତ ଆପଣମାନେ। ମୋ ମା ଆଜି ପୁରା ଫୁଲ ବ୍ୟସ୍ତ।
ହଁ, ସକାଳୁ ରାତି 4:30ରୁ ଉଠିଲେଣି ନା, ତଥାପି କାମ ସରୁନାହିଁ। ଏ ଟିକେ ଟିକେ କାମ ସରି ସରିକି ଆସିଲା। ଖାଲି ରୋଷେଇ ସରିଗଲା ପରେ ପୁଣି ଖାଇବା ପିଇବା ଦିଆ ନିଆ।
ଏଇ ତ ଚାଲିଛି ଆଉ।
ତ ଅରୁଆ ଧାନ ଦିଟା ପକେଇଥିଲି, ତାକୁ କଟା ହେଇଗଲା। ଆଉ ଖାଲି ୟା ପରେ ସବୁ କାମ।
ଧାନ ଉଷା ହବ।
ଧାନ ସିଝାଯିବ। ଧାନ ସିଝା ସାରିଲା ପରେ ସେ ତ ବଡ଼ କାମ ରହିଛି ନା।
ତମ ନାତିର ଏଠି କାହିଁ ରଖିଦେଇଛ ଏଠି ଜିନିଷ ଗୁଡ଼ା?
ସେଇ ନିଆ ସବୁ ଇଆଡ଼େ ସିଆଡ଼େ ହେଇ ପଡ଼ିଛି। କାମ କରି କରି ଥକି ଯାଇଛି ନା, ଆଉ ଜିନିଷପତ୍ର ଉଠେଇ ନାହିଁ। ଗୋଟେ ଗୋଟେ ଉଠେଇ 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 ଗୋଟେ ଗୋଟେ ଉଠେଇ ଉଠେଇ ରଖୁଛି। ସେ ଉଠେଇ ସବୁ ସାଉତି ଦେମି ଆଉ।
ତ ଦେଖନ୍ତୁ, ଏଇଟା ହଉଛି ଆମ ପୁଅର ଯୋଉ ଗାଧୁଆ ସିଷ୍ଟମଟା ହେଲା, ମାନେ ଏଇଥିରେ ବସିକି ସେ ଗାଧଉଛି ନା କ'ଣ ମା?
ବସିକି ଗାଧେଇ ନାହିଁ।
ମାନେ ଠିଆ ହେଇକି ଗାଧଉଛି ଆଉ।
ଖାଲି ପାଣି ଗରମ କରିଦେଇ ତାକୁ ପାଣି ଆଣିକି ତାକୁ ପୋଛି ପୁଛା ଦିଆହଉଛି।
ବାସ୍।
ତାକୁ ଗଧା ହେଇନି, ଫୁଲ ଗାଧା।
ନା, ଦିଥର ଗାଧରୁ ମାନେ ପୋଛି ପୁଛା ହେଲାଣି ନୁହେଁ?
ଦିଥର ପୋଛି ପୁଛା ହେଲାଣି, ନହେଲେ ଟିକେ ଗରମ ହେଇଯିବ ନା। ତାପରେ ସିଜରିଂ ଛୁଆ ଏତେ ଟିକେ ତାକୁ ଟିକେ ଥଣ୍ଡାକୁ ଟିକେ ଜଗିତେ ହଉଛି।
ସିଜରିଂରେ ପରା ମାନେ ପାଣିରେ ବୁଡ଼ନ୍ତିନି ନା?
ପାଣିରେ ବୁଡ଼ିବ, ମାନେ ଛୁଆ ଟିକେ ଟାଣ ହେଇଗଲା।
ନା, ଅନୁ ପାଣିରେ ବୁଡ଼ିବନି ନା?
ଅନୁ ତ ପାଣିର ବୁଡ଼ିବା କଥା ନୁହେଁ। ଅନୁ କ'ଣ ପାଣିରେ ବୁଡ଼ିଥାନ୍ତା ନା? ଆମର ବିଧିବିଧାନ ଅଛି, ଏକୋଇଶିଆ ଦିନ ହିଁ ମା ପାଣିର ବୁଡ଼ିବ। ହେଲା, ପୋଖରୀ ପାଣିର ମା ନିଶ୍ଚିତ ବୁଡ଼ିବ। ଆମର ପୋଖରୀ ଯେହେତୁ ଅଛି, ତେଣୁକରି ତା ପୋଖରୀର ବୁଡ଼ା ହେଇଥିଲା ଟିକେ।
ସିଜରିଂ ହଉ କି ନର୍ମାଲ ହଉ ନା?
ନର୍ମାଲ ହଉ।
କିଛି ହବନି ତ? ପ୍ରୋବ୍ଲେମ କିଛି ହବନି?
ଏ ତ ସିଜରିଂ ବାଲା ତ ଯିଏ ଡକ୍ଟର ସେ ତ କହିଲେ ହଉଛି ଏ ସିଲେଇ ଖୋଲି ନଥିଲା, ତାକୁ କହିଲେ ସାବୁନ ଦେଇ ସେଠୁ ସଫା କରିବ, ସବୁବେଳେ ପରିଷ୍କାର ଘାକୁ ରଖିବ, ସଫା କରିକି ତାପରେ ମଲମ ଫଲମ ଲଗେଇବ। ସେ ତ ଆସିଲା ଜନ୍ମ, ପିଲା ଜନ୍ମ ଠାରୁ ତ ସେ ଗାଧଉଛି।
ସେ
ଗାଧଉଛି, ସେ ଘାରେ ବି ପାଣି ଲଗଉଛି, ଓଦା କରୁଛି, କିନ୍ତୁ ସେମିତି କିଛି ପ୍ରୋବ୍ଲେମ ନାହିଁ। ଆଗକୁ ତାର କ'ଣ ହବ କିଏ କହିପାରିବ? ଭଗବାନ କହିବ।
ଏ ମୁହଁଟାକୁ ବୁଜି ଦେଇକି ରୋଷେଇରେ ଲାଗିଯାଇଛୁ ନା?
ଆଉ।
ତାହେଲେ ଆଜି ରୋଷେଇ କରୁଛୁ ଏଁ? ଦେଖନ୍ତୁ, ମାନେ ଭାତ ବସେଇଛି ହେଲା। ଆଜିଠୁ ତାହେଲେ ରୋଷେଇ କରିବୁ ନା? ଏଁ ଏ ହେଲା ଆଉ।
ଜଣେ କାମ କରିବା ଲୋକ।
ଓହୋ, ଏତେ ଦିନ ପରେ ମାନେ ରୋଷେଇ ରୁମକୁ ଆସିକି କେତେ ଖୁସି ଲାଗୁଛି?
ଖୁସି ଆଉ।
ଆଜିଠୁ ତାହେଲେ ଘର କାମ କଲୁ ନା? ଦେଖନ୍ତୁ, ମୋର ଆସ୍ତେ ଆସ୍ତେ ଥଣ୍ଡା ଛାଡ଼ିଲାଣି। ଭାତ ଗଡ଼ଉଛୁ ନା? ତ ବର୍ତ୍ତମାନ ଦେଖିପାରୁଥିବେ, ଅନୁ ତାଙ୍କର ଏଠି ଭାତ ଗଡ଼ଉଛନ୍ତି, ମାନେ ପେଜ ଗାଳୁଛନ୍ତି, ଦେଖୁଛନ୍ତି ତ ଆପଣମାନେ। ତ ମା ସେପଟେ ଆମର ରୋଷେଇ କରୁଛନ୍ତି, ଏଇ ତ କଥା। ତ ଏଇଟା ହେଉଛି ଆମର ବାଡ଼ିଟା ହେଲା। ମା, ଏଠି ଆଉ କୁନ୍ଦୁରି ମଞ୍ଚା ଲଗେଇବନି କି?
ସିଜିନ ଆସିଲାଣି, ଲଗେଇବା।
ସିଜିନ ଆସିଲାଣି, ଲଗେଇବା ନା?
ତା ଡାଳ କାଟିଦେନେ ପୁଣି ଏଥର କୁନ୍ଦୁରିଟା ଭଲ କୁନ୍ଦୁରି ନହେଲେ ଦାୟିତ୍ୱ ନିଆ ହଉନି।
ହୁଁ।
ତା ତାପରେ ଗୋଟେ ଭଲ ଡାଳ ଆଣି ସେଠି ପୋତିଦେଲେ ଭଲ କୁନ୍ଦୁରି ହବ ଆଉ। ସେଇଥିପାଇଁ ସେ ଅବହେଳା ହେଇକି ରହିଛି। ତାପରେ ଇଆଡ଼େ ଭିଡ଼ କାମ ବହୁତ ଥିଲା ନା।
କାମ ଏଇନା ପ୍ରବଳ ହଉଛି ଘର।
ତାପରେ ଛୋଟ ଦିନ ହେଇଗଲାଣି, ଆଉ କାମ ବେଶୀ ହେଇଗଲା, ଆଉ କେ କାମଟା କେତେବେଳେ କରିବୁ? ଏଇ ତ ଏଇ ସବୁ ଏଇ ସକାଳୁ ଚାଲିଗଲା, ଏଇ ସୁଜି ହେଲା, ଉପମା ହେଲା, ଆଉ ଫେରେ ଭାତ ଟିକେ ସର୍ଟ ଥିଲା, ଝିଅର ମୋର ଭାତ ହେଲା। ଆମେ ଭାତ ଖାଇସାରିଲେ, ଖାଇସାରି ଏଇ ବାହାର ଘର ନିପି ଛୁଆକୁ ଟିକେ ପୋଛାପୋଛି କରିକି, ପୁଣି ବାହାର ଘର ନିପି ନିପାଇ ଛୁଆର କପଡ଼ା ଥିଲା ତାକୁ ଧୁଆ ଧୁଇ କରିକି ଆଣିକି ଶୁଖେଇ ଶୁଖାଇକି, ହଁ, ପରିବା ମେଞ୍ଚେ ତାକୁ କାଟି କୁଟା ରଖିନି।
ପ୍ରେସର କୁକର କିସ ଦେଇଛ?
ଡାଲମା।
ଡାଲମା ନା? ମୋର ଛୁଆ ଶୋଇଛି ବୋଲି ପୁରା ଧୀରେ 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 ମାର ଆଉ ମୋର କଥା ହେଉଛୁ। ଆଉ ଦେଖିପାରୁଥିବେ ଭୀଷଣ ମାତ୍ରାରେ କେତେ ଜୋରରେ ଖରା ଦେଇଛି ହେଲା, ମାନେ ବଡ଼ ଜୋରରେ, ମାନେ 3 ଦିନ ହେଲାଣି ବହୁତ ଜୋରରେ ଖରା ଦେଉଛି ହେଲା। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଶୁଖିକି ଆମର ପୁରା କ୍ଲିନ୍ ହେଇଯାଇଛି ହେଲା। ଦେଖନ୍ତୁ, ମାନେ ନାଲି ମାଟିରେ କେତେ ସୁନ୍ଦର ଦେଖାଯାଉଛି ରାସ୍ତାଟା। ଆଉ ଲିପିକି ମୋ ମା ପୁରା ଛଇଲାଟିଆ କରିଦେଇଛି, ଖାଲି ଯାହା ମାନେ ଗଛ ପତ୍ର ଗୁଡ଼ା ପଡ଼ିଛି, କଇଁଆ ପତ୍ର ଗୁଡ଼ା ହେଲା, ଆଉ ସଜନା ପତ୍ର ଗୁଡ଼ା, ସେଇଥିପାଇଁ ଟିକେ ଏମିତି ଦେଖାହେଉଛି, ନହେଲେ ବହୁତ ହି ବଢ଼ିଆ ଦେଖାହେଉଛି। ଦେଖନ୍ତୁ ହେଲା, ପୁରା ରାସ୍ତାଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି ହେଲା। ତ ଓକେ, ଆପଣମାନେ ତ ଦେଖୁଛନ୍ତି, ଆଉ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଲେ ହେଲା। ତ ବାପା ବି ଆସିବା ସମୟ ହେଇଗଲାଣି, ତ ବାପା ଆସନ୍ତୁ, ଆସିଲା ପରେ ଆଉ ଛୁଆ ବି ଉଠୁ, ଉଠିଲା ପରେ ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବି। ଠିକ୍ ଅଛି। କି ବାସ୍ନା ଦେଲୁ ଲୋ ଅନୁ? ହେଁ, ବଢ଼ିଆ ବାସ୍ନା।
ମିଛରେ କହୁଛ ନା ସତରେ କହୁଛ କୁହନା?
ନା, ସତରେ କହୁଛି।
ନା ଚିଡ଼ଉଛ ମତେ?
ନା, ଚିଡ଼ଉ ନାହିଁ, ସତରେ କହୁଛି ହେଲା।
ମୁଁ ଏତେ ଦିନ ପରେ କରୁଛି ମାନେ ନିହାତି।
ଦେଖ, ଡାଲି କରୁଛି ହେଲା, ଯାର ବାସ୍ନା ହଉଛି ଚିକେନ କରୁଛି କି ଆଉ ନା, ବଢ଼ିଆ ବାସ୍ନା ହଉଛି। ଦେଖ, ଏଇଠି ବର୍ତ୍ତମାନ ରୋଷେଇ ଚାଲିଛି ହେଲା। ଅନୁ ବର୍ତ୍ତମାନ ଆମର ଡାଲି କରୁଛନ୍ତି। ତମେ ରୋଷେଇ ଡିପାର୍ଟମେଣ୍ଟକୁ ଓହ୍ଲେଇ ଆସିଲ ନା? ୟେସ୍, ହେଲା। ଆଉ ଡାଲମା, ସରି, ଡାଲି ଗୋଟେ ଅଲଗା, ଡାଲମା ଗୋଟେ ଅଲଗା ନା କି ସବୁ?
ଡାଲି ପରିବା ପଡ଼େନି ଡାଲମାର।
ଆଚ୍ଛା, ଏତେ କଥା କେତେ ଶିଖିଲୁ?
ଏଟା ନର୍ମାଲ କଥା ଜାଣିନ।
ଆଚ୍ଛା, ତ ଦେଖନ୍ତୁ, ଆମର ଗୋଟେ କୁକୁଡ଼ାଟା ହେଲା ଝରକା ଆଡ଼େ ପଶିକି ବାହାରୁଛି। ଯା କାଢ଼ ଗଲା। ଦେଖ, କୁକୁଡ଼ାଟା କେଇଠି ଅଛି କେଜାଣି? ଏଇଠି ତାର ଏଇଠି ଉଷୁମର ଏଇଠି ଅଣ୍ଡା ରଖିଛି, ଏଇ ଅଣ୍ଡାରେ ସେ ବସୁଛି, ମାନେ ଛୁଆ ଫୁଟେଇବ ହେଲା। କେତେ ଭିତରେ ଅଛି। ଏଇ ଆମର ଝରକା ବାଟେ ଆସୁଛି, ଏଇ ଝରକା ବାଟେ ଆସୁଛି, ଏଇଠି ଅଣ୍ଡା ରଖିଛି, ଏଇଠି ତାର ଛୁଆ ଫୁଟେଇବ। ଆଉ ଦେଖ, ଏଇଟା ହେଉଛି ଆମ ରୋଷେଇ ଘର ପରିସ୍ଥିତି, ଏମିତି ହିଁ ହେଇକି ଅଛି। ତ ଆଉ କିଛି ଦିନ ପରେ ସବୁ ଠିକଠାକ ହେଇଯିବ ନା କିଛି ନୁହେଁ? ତ ଓକେ।
ଛୁଆର କପଡ଼ା ପଡ଼ିଛି, ଯାଅ।
ଚାଲିଛି ବର୍ତ୍ତମାନ ଆମର ଡାଲି। ମୋ ମା ତ ତାର ଛୁଆକୁ ଧରିକି ବସିଛି ଆଉ।
ଏବେ ଏଣି ମୋ ଡ୍ୟୁଟି ଏଟା, ତା ଡ୍ୟୁଟି ସେଇଟା।
ଯାହା ହଉ। ତାହେଲେ ଡ୍ୟୁଟି ଏକ୍ସଚେଞ୍ଜ?
ହଁ।
ହେଇଗଲା ଅଦଳ ବଦଳ ନା?
ନା, ପୁରା ସମ୍ପୂର୍ଣ୍ଣ ହେଇନି। ଏ ଛୁଆ କାନ୍ଦୁଥିଲା ହେଲେ ମୁଁ ଟିକେ ଧୋଇନି। ଛୁଆର କପଡ଼ାଟା ପଡ଼ିଗଲା, ଟିକେ ଉଠେଇ ଆଣ ତ।
ଛୁଆ କପଡ଼ା ସବୁ ଶୁଖା ହଉଛି ନା, ତାପରେ ଯେତେବେଳେ ଶୁଖି ଯାଉଛି ସବୁ ତଳେ ପଡ଼ିଯାଉଛି ହେଲା। ପବନ ଦଉଛି, ଶୁଖିକି ତଳେ ପଡ଼ିଯାଉଛି। ଆଉ ତ ଓକେ, ଛୁଆର କପଡ଼ା ଏଇଟା। ବାପା, ବସିଗଲ କ'ଣ ଖାଇବା ଥାଳି ପାଖର?
ଆଉ କ'ଣ କରିବି?
ଆଜି ରୋଷେଇ କିଏ କରିଛି କ'ଣ?
ଆଜି ଅନୁ ପରା କରିଛି। ଆଜି ଅନୁକୁ ଛଡ଼ା ହେଇଥିଲା ରୋଷେଇ କରିବା ପାଇଁ।
ଏ ତାହେଲେ ତମେ ଜାଣିଦେଇଛ ଏ? ଆଜି ବଢିଆ ବାସ୍ନା ବି ହଉଥିଲା।
ହଁ, ସେ ଭଲ ରୋଷେଇ କରେ ଭଲ।
ଆଚ୍ଛା, ଏ ତାଙ୍କର ତ ନାତି ଆଉ ଜେଜେମା ତାଙ୍କର ଚଲେଇଛନ୍ତି ଫାଷ୍ଟ ଆଉ। ସିଏ ଆଉ ତମକୁ ଭୁଲିଗଲାଣି, ମୋ ମା ତମକୁ ଭୁଲିଗଲାଣି।
ଛାଡ଼ପତ୍ର ଦେଇଦେଲାଣି ତ ମା ମତେ।
ଛାଡ଼ପତ୍ର ଦେଇଦେଲାଣି।
ମୁଁ ଛତିଆ ମଠ ଯିବି ପରା।
କାହିଁକି?
ତୋ ମା ତାର ତ ନାତିକି ଧରିକି ବୁଲିଲା, ମୁଁ ରହି ଘର କ'ଣ କରିବି? ମୋର ଚାଲିନି ତା ଦେହରେ କେ ମାୟା
ମାୟାପୁରୀ।
ମାୟାପୁର ନୁହେଁ, କେ ମଠ ଫଟ କେଠି ଭାଗବତ ଇଏ।
ଭାଗବତ ଟୁଙ୍ଗି।
ସତ୍ସଙ୍ଗ ହଉଥିବ, ସେ ଯାଇକି ସେଠି ବସିବି, ଆଉ କ'ଣ କରିବି?
ମୋ ମା ତାହେଲେ ଛାଡ଼ପତ୍ର ଦେଇଦେଇଛି ତମକୁ ଏ?
ହଁ।
ଆଚ୍ଛା, ତ
ମୋ ପୁଅ ପୁରା ଏଗ୍ରିମେଣ୍ଟ କରି ମତେ ନେଇ ଆଇଲା ତ ବାଗତରୁ।
ହେ?
ତ ପୁଅ ତୋ ବାପା କତିରୁ ମତେ ଏଗ୍ରିମେଣ୍ଟ ପେପର କରିକି ନେଇଗଲା ଲେଖା କରିକି।
ଓହୋ, ଏ।
ମାରେ ଡ୍ୟୁଟି।
ଡ୍ୟୁଟି ସୁଇଚ୍ ଦେଖ।
ମାରେ ସୁଇଟି ମାରେ କିଏ ପାଡୁଛି ଭାଇ?
ସେଇ ପାଡୁଛି, ସେଇ ପାଡ଼ି ଦଉଛି ନା କଣ କରିକି?
ଏତେ ଜୋର ପାଡୁଛି ନା।
ହଁ, ତ ବର୍ତ୍ତମାନ ଦେଖିପାରୁଥିବେ ଭାତ, ଆଉ ଏଇଟା ହଉଛି ଆମର ବନ୍ଧାକୋବି ଘାଣ୍ଟ ଟିକେ, ଆଉ ଏଇଟା ହଉଛି ଆମର କ'ଣ ଡାଲମା ହେଲା।
ବନ୍ଧାକୋବି ଘାଣ୍ଟ ଟିକେ।
ତ ଏପଟେ ଅନୁଙ୍କର ଆସନ, ଏଇଟା ମୋ ଆସନ। ବାପା ତ ତାଙ୍କର ଖାଇବା ଆରମ୍ଭ କରିଦେଲେଣି, ମୁଁ ଖାଇସାରେ।